ଭୁବନେଶ୍ୱର ଆମ୍ବେଦକର ଜୟନ୍ତୀ ଉପଲକ୍ଷେ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସମ୍ବିଧାନ ବଞ୍ଚାଅ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଉପଲକ୍ଷେ ସଂଯୁକ୍ତ ମୋର୍ଚ୍ଚା ଡାକରାରେ ଭୁବନେଶ୍ୱର କୃଷକ ସଂଘ ସମନ୍ୱୟ ସମିତି ତରଫରୁ ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃବୃନ୍ଦ ଏଜି ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ସମବେତ ହୋଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସଂଯୁକ୍ତ ମୋର୍ଚ୍ଚାର ନେତୃବୃନ୍ଦ କହିଛନ୍ତି ଯେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ଆଜି ସବୁ ଦିଗରୁ ଆକ୍ରମଣ ସମ୍ମୁଖୀନ ହୋଇଛି। ବାକ୍ ସ୍ୱାଧୀନତା, ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ ସାଙ୍ଗକୁ ସଂଘୀୟ ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। ସମ୍ବିଧାନ ନିର୍ଦ୍ଦେଶିତ ସାମାଜିକ ଅଧିକାର, ଆର୍ଥିକ ସମାନତା, ଲିଙ୍ଗଗତ ସମାନତା ଇତ୍ୟାଦି ସ୍ଲୋଗାନରେ ରହିଛି। ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ଆର୍ଥିକ ଏବଂ ସାମାଜିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ସମ୍ବିଧାନ ଅନୁସାରେ ଆମ୍ବେଦକରଙ୍କ ପରିକଳ୍ପିତ ଭାରତବର୍ଷ ପାଇଁ ସମ୍ବିଧାନ ସୁରକ୍ଷା ପାଇଁ ସଂଗ୍ରାମ ଜରୁରୀ ବୋଲି କୁହାଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ତରଫରୁ ସର୍ବଶ୍ରୀ ସୁରେଶ ପାଣିଗ୍ରାହୀ, ଶଶିଭୂଷଣ ସ୍ୱାଇଁ, ଜ୍ୟୋତିରଞ୍ଜନ ମହାପାତ୍ର, ମହେନ୍ଦ୍ର ପରିଡ଼ା, ସୁଦର୍ଶନ ପ୍ରଧାନ, ଜଗନ୍ନାଥ ମିଶ୍ର, ଅବିରାମ ବେହେରା, ପ୍ରମୋଦିନୀ ସାହୁ, ସଞ୍ଜୟ ସାହୁ, ନୃସିଂହ ବେହେରା, ଆଲୋକ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରି ନେତୃତ୍ୱ ନେଇଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।